ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blog. ମୋର ଏକ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କରୁଛନ୍ତି ସାଙ୍ଗମାନେ? ଖାଇସାରିଲେଣି ନା? ମୁଁ ତ ପଖାଳ ଖାଇସାରିଛି, ଖାଇକି ଆଉ ମୁଁ ବସିଛି। ଆଉ ଆପଣମାନେ ଭାବୁଥିବେ ଏତେ ଖୁସି କାହିଁକି ଅଛି ନା କ'ଣ? କ'ଣ ପାଇଁ ଖୁସି ଅଛି ମୁଁ ତ ନିଶ୍ଚିତ ଆପଣମାନଙ୍କୁ କହିମି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆଉ ସ୍କିପ୍ କେହି କରିବେ ନାହିଁ। ଯଦି ସ୍କିପ୍ କରିଦେବେ ତାହେଲେ ଜାଣିପାରିବେ ନାହିଁ ମୁଁ ଏତେ ଖୁସି କ'ଣ ପାଇଁ ଅଛି। ଆଉ ଆମର ରୋଷେଇବାସ ମୁଁ କରିଦେଇଛି, ଠାକୁର ପୂଜା, ରୋଷେଇବାସ ସବୁ କାମ ସରିଯାଇଛି। ତାପରେ ଖାଇ ପିଇ ସାରିକି ଆଉ ମୁଁ ଏଠି ବସିଥିଲି। ଆଉ ଏଠି ସିନ୍ଦୁର ମୁଁ ଲଗଉନି କାହିଁକି ବେଶୀ ଲମ୍ବା କରିକି ଏଠି କୁଣ୍ଡେଇ ହେଉଛି ମୋର ନା, ମୁଁ ସେଥିପାଇଁ ଛୋଟିଆ କରି ଲଗଉଛି। ଏଇଠି ଘା ହେଇଗଲାଣି ନା କ'ଣ ଜାଣିପାରୁନାହିଁ, କୁଣ୍ଡେଇ ହେଉଛି। ଆଉ ଏତେ ଖୁସି ଭିତରେ ବି ଦୁଃଖ ବି ଅଛି। କାହିଁକି ଦୁଃଖ ବି ଅଛି ନିଶ୍ଚିତ ମୁଁ ତ ଆପଣମାନଙ୍କୁ କହିବି କ'ଣ ପାଇଁ ଦୁଃଖ ଅଛି। ଆଉ ଲଭ୍ ଷ୍ଟୋରି 1 ଦେଖିଲେ, 2 ଦେଖିଲେ, ଆଉ ପାର୍ଟ 1 ପାର୍ଟ 2 ଦେଖିଛନ୍ତି। ଆଉ ଯାହା ବି ଅଛି ଆପଣମାନଙ୍କର କମେଣ୍ଟ ଆସିଲେ ମୁଁ ନିଶ୍ଚିତ କହିବି, ଏକା କହିବି ନାହିଁ। ତାଙ୍କୁ ନେଇକି ସାଥୀ ହେଇକି ଆମେ ବସିଥିବୁ, ଆମେ ଭିଡ଼ିଓ କରିବୁ। ଆଉ ଏକା ଗୋଟେ କହିବାଟା ଠିକ୍ ହେଉନାହିଁ ନା କ'ଣ କହୁଛନ୍ତି? ସେଇ ଟପିକ୍ଟା ମୁଁ ସେଇଠି ବନ୍ଦ କରିଦେଲି, 2 କରି 1 2 କରିକି ବନ୍ଦ କରିଦେଇଛି। ଆଉ ଆପଣମାନଙ୍କର କେବେ କମେଣ୍ଟ ଆସିଛି ମୁଁ ଅପେକ୍ଷା କରିଛି। ଆମ ଏପଟରେ ବର୍ଷା ହେଉଥିଲା କାଲକାଟାରେ, ଆଉ କାଲି ରାତିରେ ଅଳ୍ପ ଟିକେ ବର୍ଷା ହେଇଛି। ଆଉ କେମିତିକା ଖରା ହେଉଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜୋର ଖରା ହେଉଛି। ବର୍ଷା ହେଉଥିଲା ନା ଖରା ହେଉଛି। ଆଉ ଛୁଆମାନେ ବି ଖାଇ ପିଇ ସାରିଲେଣି। ଆଉ ସକାଳେ ଖାଇଥିଲେ ଜଳଖିଆ, ତାପରେ ପାଠ ପଢ଼ୁଥିଲେ, ତାପରେ ଭାତ ଖାଇଲେ। ତା ବାପା ପଳେଇଗଲେ ବଜାର, ସରି ବଜାର କହିଦେଉଛି, ତା ବାପା ପଳେଇଗଲେ କମ୍ପାନୀ। ଆଉ ପିଲାମାନେ ଏବେ ପାଠ ପଢ଼ିବେ। ଆଉ ମୁଁ ଖାଇସାରିଲିଣି। ଭେଣ୍ଡି ଖାଇଲେ ମଞ୍ଜି ସବୁ ଦାନ୍ତରେ ଲାଗିଯିବ। ତରକାରୀ ଆଜି ରୋଷେଇ ହେଇଥିଲା ଆମର ଭେଣ୍ଡି ଆଳୁ ଭଜା ହେଇଥିଲା, ଜହ୍ନି, ଅମୃତଭଣ୍ଡା, ଆଳୁ, ଛୁଇଁ ନାଡ଼ି ଆଉ ବାଇଗଣ ପକେଇକି ଗୋଟେ ଫୁଟଣ ଦେଇକି ତାକୁ ଫୁଟେଇ ଦେଇଥିଲେ। ବେଶୀ ଇଏ କଲେ ଖାଲି ମଖାମଖି ଭଳିଆ କରିଦେଇଥିଲେ ବାସ୍। ତା ଦେହରେ ପିଆଜ କାକୁଡ଼ି ଦେଇକି ଭାତ ଖାଇଦେଲୁ। ଆଉ ଆଜି ହେଉଛି ଗୁରୁବାର, ଆଉ ଶାଗ ଫାଗ କେରେ କରିଥାନ୍ତି ଭାବୁଥିଲି। ତାପରେ କ'ଣ ହେଇଛି ନା ଶାଗ ସେ ଉପରକୁ ଅଛି ନା ସୁଜୁନା ଶାଗ, ଇଏ ହେଲା ପଳେଇ ଗଲେଣି ଡ୍ୟୁଟି ଯିବେ ନା। ତାପରେ ହେଲା ସୁଜୁନା ଶାଗ ଡଙ୍କ ଫଙ୍କ ପକେଇବ ଭଲ ଲାଗିବ। ସେଦିନ ମୁଁ କରିଥିଲି, ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ସେଇଟା ଇଚ୍ଛା ହେଲାନି। ଆଉ ଦିଅ କି ସେମାନେ ଭାବିଲି ଯେ ଭାତ 2 ଗୁଣ୍ଡା ଖାଇଦେନେ ଗଲା ସଇଲା କଥା, ଆଉ କ'ଣ କହୁଛନ୍ତି? ଆଉ ମୁଁ ଯେଉଁ ଭାତ ରୋଷେଇ କରେ, ତରକାରୀ ସକାଳେ ରୋଷେଇ କରେ, ସେଇଟା ଆମର ସକାଳେ ଖାଇଦେଉ ଆଉ ଦ୍ୱିପହରକୁ ଖାଇଦେଉ। ଆଉ ରାତି ବେଳେ ଫେରେ ସାନି ଫେରେ ରୋଷେଇ ହୁଏ। ଆଉ 3 ଟାଇମ୍ ରୋଷେଇ ହୁଏ ନା 2 ଟାଇମ୍ ରୋଷେଇ ହୁଏ। ପିଲାମାନେ ତ ଜଳଖିଆ ଖାଇଦେଲେ, ଆଉ ସକାଳେ ଖାଇଦେଲେ ଭାତ, ଦ୍ୱିପହରକୁ ଭାତ ଖାଇବେ, ମାନେ ଖରାବେଳକୁ ଭାତ ଖାଇବେ, ଆଉ ରାତି ବେଳକୁ ଫେରେ ଭାତ ତରକାରୀ ରୋଷେଇ କରେ। ଆଉ କ'ଣ ମୁଁ ତ ଖାଏ, ଆପଣମାନଙ୍କୁ ତ ଦେଖେ, ଆଉ କି ସେ ଲୁଚେଇବି ଆପଣମାନଙ୍କୁ? ଆପଣମାନେ ତ ମୋ ପରିବାର, ଆଉ ମୋ ସାଥିରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆପଣଙ୍କ ସ୍ନେହ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଉ ମୋତେ ବହୁ ମାତ୍ରାରେ ଟିକେ ସପୋର୍ଟ କରନ୍ତୁ। ଆଉ କେତେ ଜୋର ହାୱା ଦଉଛି ଦେଖନ୍ତୁ, ଫ୍ୟାନ୍ ତାର କେତେ ସ୍ପିଡ ଘୁରୁଛି। ଆପଣମାନେ ଦେଖିବେ ଗଛ ପତ୍ର ହଲୁଛି, ଦେଖିପାରୁଛନ୍ତି ନା? ପିଲାମାନଙ୍କର କପଡ଼ା ପତ୍ର ସବୁ ଅଛି ବାଲ୍ଟିରେ, ତାକୁ ଶୁଖେଇବି, ସେଇଥିପାଇଁ ବାଲ୍ଟିଟା ରଖିଛି। ଆଉ।
ମୁଁ ତ ଜାଣିନାହିଁ ଆଜିର ଦିନଟି କେମିତି କ'ଣ କଟିବ। ମୁଁ ଭଗବାନଙ୍କୁ ଡାକୁଛି ମୋ ଦିନଟି ଆଜି ଭଲରେ କଟୁ ଆଉ ଆପଣଙ୍କ ଦିନଟି ଭଲରେ ବି କଟୁ, ନା କ'ଣ କହୁଛନ୍ତି? ମାନେ ଏମିତି ଗୋଟେ ଗୋଟେ ଧକ୍କା ଆସି ପହଞ୍ଚି ଯାଉଛି, ମଣିଷ କ'ଣ କରିବ ସେ ନିଜେ ବି ଭାବିପାରେନି। ଆଉ ଭଗବାନଙ୍କୁ ଏତିକି ଡାକନ୍ତୁ, ଗୁଣ୍ଡେ ଖାଇମୁ ଖଣ୍ଡେ ପିନ୍ଧିବୁ, କେମିତି ଆମେ ଭଲରେ ରହିବୁ, ବାସ୍ ଏ ହେଉଛି କଥା। ଆଉ ଯାଉଛି ଟିକେ କପଡ଼ା ପତ୍ର ପିଲାଙ୍କର ଶୁଖେଇଦେବି। ଗରମ ଯେମିତି ହଉଥିଲା, ବର୍ଷା ହେଲା ଟିକେ କାଲି ରାତିରେ, ଥଣ୍ଡା ଲାଗିଲା। ଭାବୁଥିଲି ଭିଡ଼ିଓ କରିବି, ତାପରେ ଇଚ୍ଛା ହେଲାନି। ତାପରେ ବିଛଣାକୁ ଯାଇସାରିଲୁଣି, ବର୍ଷା ହେଲା। ଆଉ ସେମିତି ବିଶେଷ ବର୍ଷା ହେଇନି, ଅଳ୍ପ ଟିକେ ଟିକେ ଖାଲି ଛିଞ୍ଚି ଦେଇକି ଗଲା। ଆଉ ହାୱା ହେଲା ନା ପବନ, ଆଉ ବର୍ଷାଟା କଟିଗଲା। ହାୱା ନ ହେଇଥିଲେ ବର୍ଷାଟା ଭଲ ଭାବରେ ହେଇଥାନ୍ତା। ଆଉ ଯାଉଛି ଟିକେ କପଡ଼ା ପତ୍ର ଶୁଖେଇ ଦିଏ, ଆଉ କିଛି ତ ଏଇ ସାଥେ କାମ ନାହିଁ। ଏଇ ସାଥେ ଟିକେ ସକାଳୁ ସକାଳୁ ଥଣ୍ଡା ଲାଗିବ ନା, ଆଉ ସେମିତି ଶୋଇବାକୁ ଟିକେ ଭଲ ଲାଗେ। ଆଉ ଦ୍ୱିପହର ହେଇଗଲା, ଯେଉଁ ଗରମ ହେଉଛି ଆଉ ମଣିଷ ବାବା ରହିପାରିବେନି, ଏମିତି ଗରମ ହେଉଛି ଲୋ ବାବା। କେତେ ଜୋର ତ ଗରମ ହେଉଛି, କେତେ ଜୋର ଖରା ହେଉଛି। ଆଉ ଖରା ଭଳିଆ ମୁଁ କ'ଣ କରୁଥିଲି ବସିକି ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ କ୍ୟାମେରା ଫୋକସ୍ କରିବା ଆମ ଝିଅ ଉପରକୁ, ନା କ'ଣ କହୁଛନ୍ତି? ଝିଅଟେ ଘୁଞ୍ଚିଲୁ। ଆମ ଝିଅ ହାତକୁ ଆପଣମାନେ ଦେଖନ୍ତୁ, ଝିଅ ହାତ ଦେଖେଇଦେଲୁ। ଦେଖନ୍ତୁ, ଆମ ଝିଅ ରଜ ପାଇଁ ମେହେନ୍ଦି କଲାଣି। ଆଉ ରଜ ପାଇଁ ସେ ମେହେନ୍ଦି କରିସାରିଲାଣି। ଖରାବେଳିଆ ବସିଥିଲା, କହିଲା ମମି ମୋ ହାତରେ ମେହେନ୍ଦି କରିଦେ। ଆଉ ତା ଡିଜାଇନଟା କେମିତି ହେଇଛି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣେଇବେ ବୋଲି ମୁଁ ଆଶା କରୁଛି। ଆଉ ଝିଅ?
ଆଜ୍ଞା।
ଆଉ କ'ଣ ମୋ ମେହେନ୍ଦି ଡିଜାଇନ କେମିତି ହେଇଛି କମେଣ୍ଟ କରିବେ।
ମୋ ମେହେନ୍ଦି ଡିଜାଇନ କେମିତି ହେଇଛି ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ।
ଆଉ ନମସ୍କାର ଟିକେ ହେଇଯା।
ନମସ୍କାର।
ଆଉ ଦେଖନ୍ତୁ, ତା ମେହେନ୍ଦି ବି ଶୁଖି ଆସିଲାଣି, ଝଡ଼ିଗଲାଣି, କେତେ ଶୁଖିଗଲାଣି। ଆଉ ମୋତେ ବି ଭଲ ସେମିତି ଡିଜାଇନ ଆସେନି, କିନ୍ତୁ କରିଛି, ଦେଖାଯାଉ। ସେ ବି ରଖିବନି, ଶୀଘ୍ର ଶୀଘ୍ର ଖାଲି ଧୋଇଦେବ ଆଉ ଭଲ ପାଚିବନି। ମୁଁ କରିନାହିଁ, ମୁଁ ସନ୍ଧ୍ୟାବେଳକୁ କରିବି। ଆଉ ରଜ ପାଇଁ ଆପଣମାନେ କ'ଣ ସବୁ ସଜବାଜ ହେଲେଣି? ଆଉ ଆପଣମାନଙ୍କୁ କହୁଥିଲି ବା, ଏତେ ଖୁସି ଆଜି କ'ଣ ପାଇଁ ହେଇଛି, ଆଉ ମୁଁ ନିଶ୍ଚିତ ଆପଣମାନଙ୍କୁ କହୁଛି। ଆଉ ଆପଣମାନଙ୍କୁ ତ ଥରେ କହିଥିଲି, ଆପଣମାନେ ମନେ ରଖିଛନ୍ତି ନାହିଁ ମୁଁ ତ ଜାଣିନାହିଁ। କହିଥିଲି ନା ଗୋଟେ ଖୁସି ଖବର ଆସୁଛି, ଆଉ ସେ ଖୁସି ଖବର ହେଉଛି କାଲି ଆପଣମାନଙ୍କୁ କହିବି। ଆଉ ସେଥିପାଇଁ ଟିକେ ଆଜି ଅଧିକା ଖୁସି ଅଛି। କାଲି ଖୁସି ଖବରଟା ଅଛି, କିନ୍ତୁ ଆଜି ମୁଁ ଖୁସି ହେଇଯାଉଛି, ବୁଝିଲେ ନା? ଆଉ କହିହବନି ତ, ଆପଣମାନଙ୍କୁ ତ କହିଥିଲି ନା, ମାନେ ଅପେକ୍ଷା କରନ୍ତୁ, ଅପେକ୍ଷାର ଅନ୍ତ ଘଟିବ କାଲି। ଆଉ ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ଖୁସି ଖବରଟା। ଆଉ କାଲି ଯେ ଆପଣମାନେ ଅପେକ୍ଷା କରନ୍ତୁ, ନା କ'ଣ କହୁଛନ୍ତି? ଆଉ ସେମିତିରେ ଆଜି ବି ବେଶୀ ବଡ଼ ଭିଡ଼ିଓଟି କରିବା ନାହିଁ, ଛୋଟ ଭିଡ଼ିଓଟି। ଆଉ ଖରାବେଳେ ଆମର ଖାଇବା ପିଇବା ହେଇନାହିଁ, ଆପଣମାନେ ବୋଧେ ଖାଇସାରିବେନି। ଟାଇମ୍ ଆସିକି କେତେଟା ବାଜିଛି? 1:45 ହେଇଛି। ତା ବାପା ଆସିନାହାନ୍ତି, ଆସିବେ ଆଉ ଖାଇବାକୁ। ସେଥିପାଇଁ ଟିକେ ଅଧିକା ଖୁସି ଅଛି। ଆଉ ମୁଁ କାଲିକି କହିବି ଆପଣମାନଙ୍କୁ, ବୁଝିଲେ ନା? ଆପଣମାନେ କେହି ଖରାପ ଭାବିବେ ନାହିଁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଭିଡ଼ିଓଟି ବେଶୀ ଲମ୍ବା ହେଇଯାଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆଉ ମୋ ଝିଅର ମେହେନ୍ଦି ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ଜଣେଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।